ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ନମ୍ବର 1, ରୋଷେଇ ଘର କିମ୍ବା ଠାକୁର ଘରକୁ ନ ଗାଧୋଇ ପ୍ରବେଶ କରନ୍ତୁ ନାହିଁ। ନମ୍ବର 2, ଚାଉଳରେ ମା ଅନ୍ନପୂର୍ଣ୍ଣା ବାସ କରନ୍ତି, ତେଣୁ ନ ଗାଧୋଇ ଚାଉଳ ଛୁଅନ୍ତୁ ନାହିଁ। ନମ୍ବର 3, ଭିକାରୀମାନଙ୍କୁ କେବେ ବି ମାଣହାଣ୍ଡିରୁ ଚାଉଳ କାଢ଼ି ଦିଅନ୍ତୁ ନାହିଁ। ଅଲଗା ଏକ ପାତ୍ରରେ କିଛି ଚାଉଳ ସେମାନଙ୍କୁ ଦେବା ପାଇଁ ଆଗରୁ କାଢ଼ି ରଖନ୍ତୁ। ତ ଭିକାରୀମାନଙ୍କୁ କେବେ ବି ଆପଣଙ୍କର ମାଣହାଣ୍ଡିରୁ ଚାଉଳ କାଢ଼ି ଦେବେନି। ନମ୍ବର 4, ଘରେ ପ୍ରତିଦିନ ବ୍ୟବହୃତ ରୋଷେଇ ବାସନ ଏବଂ ପୂଜା ବ୍ରତ ଦିନ ରନ୍ଧନ ପାଇଁ ବ୍ୟବହୃତ ବାସନ ଅଲଗା ରଖନ୍ତୁ। ନମ୍ବର 5, ଘରର ପୂଜା ବ୍ରତ ଦିନ ରନ୍ଧନ ପାଇଁ ବ୍ୟବହୃତ ସାମଗ୍ରୀ ଓ ପୂଜା ସାମଗ୍ରୀ ଅଲଗା ରଖନ୍ତୁ, ଯେପରି ସେଥିରେ କେବେ ବି ଉଷୁନା, ଅଇଁଠା, ମଇଳା ହାତ ନ ଲାଗେ ଏବଂ ରଜସ୍ୱାଳ ସମୟରେ ସେହି ସାମଗ୍ରୀକୁ ଛୁଅନ୍ତୁ ନାହିଁ। ନମ୍ବର 6, ଯଦି ଅନ୍ୟକୁ ଖାଇବାକୁ ଦେଉଛନ୍ତି ତେବେ ତାଙ୍କୁ ସନ୍ତୁଷ୍ଟ କରି ପେଟପୂରା ଖାଇବାକୁ ଦିଅନ୍ତୁ। ଏସବୁ କହିବା ଦ୍ୱାରା ମା ଅନ୍ନପୂର୍ଣ୍ଣାଙ୍କର କୃପା ଲାଭ କରିବା ଦ୍ୱାରା କୃପା ଲାଭ ହୋଇଥାଏ। ନମ୍ବର 7, ମୁଣ୍ଡ ଧୋଇ ସାରିବା ପରେ ନାଲି ଚଣା ପାଣିରେ ମୁଣ୍ଡ ଧୋଇଲେ ଚୁଟି ଚମକିବ ଏବଂ ଚୁଟି ଭଲ ବଢ଼ିବ। ନମ୍ବର 8, ଫଳ ଓ ପରିବା କାଟି ରଖିଲେ କଳା ପଡ଼ିଯାଏ। ସେଥିରେ ଲେମ୍ବୁ ଓ ଲୁଣ ପାଣି ଛିଞ୍ଚନ୍ତୁ, ଆଉ କଳା ପଡ଼ିବ ନାହିଁ। ଯଦି ଆପଣ ଫଳ ସବୁ କାଟିକି କଳା ପଡ଼ିଯାଏ, ସେଥିରେ ଲେମ୍ବୁ ଲୁଣ ପାଣି ମିଶାଇକି ଛିଞ୍ଚନ୍ତୁ, ସେ ଆଉ ଜମାରୁ କଳା ପଡ଼ିବ ନାହିଁ। ନମ୍ବର 9, ପାଦ ଫାଟିଲେ ରାତିରେ ପାଦକୁ ଭଲ ଭାବରେ ସଫା କରି ଘିଅ ଲଗାଇଲେ ପାଦ ଆଉ ଫାଟିବ ନାହିଁ। ନମ୍ବର 10, ପିମ୍ପିଡ଼ି ଓ ଅସରପା ଯଦି ଘରେ ଅଛନ୍ତି ତେବେ ବିଷାକ୍ତ ପଦାର୍ଥ ବଦଳରେ କଦଳୀ ଓ ଲୁଣ ମିଶାଇ ଛିଞ୍ଚି ଦିଅନ୍ତୁ, ଦେଖିବେ ପିମ୍ପୁଡ଼ି ଅସରପା ପଳେଇଯିବେ। ନମ୍ବର 11, ଚିନି ଡବାରେ କିଛି ଲବଙ୍ଗ ପକାଇ ଚିନିରେ ଆଉ ପିମ୍ପୁଡ଼ି ଲାଗିବ ନାହିଁ। ଯଦି ଚିନିରେ ଆପଣ କିଛି ଲବଙ୍ଗ ପକାଇକି ରଖିଦେବେ, ଆଉ ଚିନିରେ ଆଉ ଜମାରୁ ପିମ୍ପୁଡ଼ି ହିଁ ଲାଗିବେନି, ଦେଖିବେ ଆପଣ ଟ୍ରାଏ କରି ଦେଖନ୍ତୁ। ନମ୍ବର 12, ହାତରୁ ମାଛ ଗନ୍ଧ ଏବଂ ପିଆଜ କଟା ଗନ୍ଧ ନଗଲେ ଲେମ୍ବୁ ଓ ଲୁଣ ମିଶାଇ ହାତରେ ଘଷନ୍ତୁ, ଦେଖିବେ ସବୁ ଗନ୍ଧ ପଳେଇଯିବ। ନମ୍ବର 13, କାଚ ବାସନକୁ ଲେମ୍ବୁ ବା ବେକିଂ ସୋଡ଼ାରେ ସଫା କଲେ ଚକଚକ ଦେଖାଯିବ। ନମ୍ବର 14, ସାବୁନ ବଦଳରେ ହଳଦୀ ଓ ବେସନ ବ୍ୟବହାର କଲେ ବ୍ରଣ ହୁଏ ନାହିଁ ଏବଂ ମୁହଁରେ ଲଗାଇଲେ ମୁହଁର ରଙ୍ଗ ଫିଟେ ଓ ଗ୍ଲୋ କରେ। ନମ୍ବର 15, କହୁଣୀ ଏବଂ ଗଇଁଠି କଳା ପଡ଼ିଥିଲେ ଲେମ୍ବୁ ଘଷନ୍ତୁ, ଦେଖିବେ କଳା ଦାଗ ଲିଭିଯିବ। ନମ୍ବର 16, ଘିଅ ଡବାରେ ଅଳ୍ପ ଲବଙ୍ଗ ପକାଇକି ରଖିଲେ ଘିଅ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ, ନଷ୍ଟ ହେବ ନାହିଁ। ଘିଅ ଡବାରେ କିଛି ଅଳ୍ପ ଲବଙ୍ଗ ପକାଇ ଦେଖନ୍ତୁ। ନମ୍ବର 17, ରାତିରେ ଦହି, ପିତା ଶାଗ ଇତ୍ୟାଦି ଖାଇବେ ନାହିଁ, ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ନମ୍ବର 18, ପାଚିଲା କଦଳୀକୁ ଅଧିକ ଦିନ ପର୍ଯ୍ୟନ୍ତ ରଖିବା ପାଇଁ କଦଳୀରେ ଡେମ୍ଫ ଉପରକୁ କରି ଟାଙ୍ଗି ରଖନ୍ତୁ, କଦଳୀ ବହୁତ ଦିନ ପର୍ଯ୍ୟନ୍ତ ଖରାପ ହେବନି। ଯଦି କଦଳୀକୁ ପାଚିଲା କଦଳୀ ବହୁତ ଦିନ ରଖିବେ, ତା ଡେମ୍ଫକୁ ଉପରକୁ କରିକି ଟାଙ୍ଗିକି ରଖିଦିଅନ୍ତୁ। ନମ୍ବର 19, ସ୍ତ୍ରୀମାନେ ସଂକ୍ରାନ୍ତି ଦିନ ସ୍ୱାମୀଙ୍କ ହାତରୁ ସିନ୍ଦୁର ପିନ୍ଧିଲେ ଅହିଷଲକ୍ଷଣୀ ହୋଇଥାନ୍ତି। ନମ୍ବର 20, ତରକାରୀ ସ୍ୱାଦିଷ୍ଟ ଲାଗିବାକୁ ଚାହୁଁଥିଲେ ସେଥିରେ କାଶ୍ମୀର ଲଙ୍କା ମଞ୍ଜିକୁ ବାହାର କରି ମସଲାରେ ବାଟି ଦିଅନ୍ତୁ, ତରକାରୀ ଅଧିକ ସ୍ୱାଦ ଲାଗିବ। ନମ୍ବର 21, ଯେକୌଣସି ମସଲା ତରକାରୀ କଲାବେଳେ ଯଦି ପିଆଜକୁ ଭାଜି ଗ୍ରାଇଣ୍ଡିଙ୍ଗ କରି ତରକାରୀ କରିବେ, ଦେଖିବେ ତରକାରୀ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 22, ଗାଜର, ଗ୍ରୀନ୍ ମଟର ଓ ବିଟ୍ ରାନ୍ଧିଲା ବେଳେ ଏହାର ପ୍ରାକୃତିକ ସୁଗନ୍ଧ ବଜାଇ ରଖିବାକୁ ଚାହୁଁଥିଲେ ସେଥିରେ ଟିକେ ଚିନି ପକାନ୍ତୁ, ତ ତା ବାସ୍ନାଟା ଯିବନି। ନମ୍ବର 23, ପନିପରିବା ପ୍ରାକୃତିକ ରଙ୍ଗ ବଜାୟ ରଖିବାକୁ ଚାହୁଁଥିଲେ ରାନ୍ଧିବା ସମୟରେ 1 ଚାମଚ ଚିନି ପକାଇ ଦିଅନ୍ତୁ, ପନିପରିବାର ରଙ୍ଗରେ କିଛି ବି ପରିବର୍ତ୍ତନ ହେବନି। ତ ଆପଣ ଯଦି ଚାହୁଁଛନ୍ତି ସେଇ ତା କଲର୍ ରହିବା ପାଇଁ, ତ ହାଲକା 1 ଚାମଚ ଚିନି ପକାଇ ଦିଅନ୍ତୁ। ନମ୍ବର 24, ସେଉ ଓ କଦଳୀକୁ ପାଖାପାଖି ରଖିଲେ କଦଳୀ ଶୀଘ୍ର ପାଚିଯାଏ। ନମ୍ବର 25, ଶୀଘ୍ର ମୋଟା ହେବା ପାଇଁ ଚାହୁଁଥିଲେ ପ୍ରତିଦିନ ସକାଳେ 2ଟା କଦଳୀ ଖାଆନ୍ତୁ, ଦେଖିବେ ଜଲ୍ଦି ବହୁତ ଜଲ୍ଦି ମୋଟା ହେଇଯିବେ। 27 ନମ୍ବର, ଯଦି ଆପଣ କଦଳୀ ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟା ହେଉଛି, ତେବେ କଦଳୀ ଖାଇବା ସମୟରେ ତା ଉପରେ କିଛି କଳା ଲୁଣ ପକାଇ ଖାଆନ୍ତୁ, ଏଥିରେ କୋଷ୍ଠକାଠିନ୍ୟ ସମସ୍ୟା ହେବ ନାହିଁ। ନମ୍ବର 28, ପ୍ରତିଦିନ ଏକ ଗିନା ଦହି ଖାଇଲେ ଇମ୍ୟୁନିଟି ପାୱାର ଭଲ ରହିଥାଏ, ତା ସହିତ ପାଚନ ତନ୍ତ୍ରକୁ ସୁସ୍ଥ ରଖିଥାଏ। କିନ୍ତୁ ରାତିରେ କେବେ ଦହି ଖାଆନ୍ତୁ ନାହିଁ। ରାତିରେ ଆପଣମାନେ ଦହି କେବେ ବି ଖାଇବେନି। ଦିନରେ ଯଦି ଖାଇବେ ଖାଇବେ, ରାତିରେ ଦହି ଖାଇଲେ ଦେହ ପାଇଁ ଭଲ ନୁହଁ। ନମ୍ବର 29, ରାତିରେ ଶୋଇବା ପୂର୍ବରୁ କ୍ଷୀର ସହିତ ଗୁଡ଼ ମିଶାଇକି ପିଇଲେ ପାଚନ ତନ୍ତ୍ର ମଜବୁତ ହୋଇଥାଏ ଓ ରକ୍ତ ଅଭାବ ପୂରା ହୋଇଥାଏ। ନମ୍ବର 30, ରାତିରେ ଯଦି ନିଦ ଭାଙ୍ଗିବା ପରେ ତୁରନ୍ତ ପାଣି ପିଉଛନ୍ତି, ତାହେଲେ ଥଣ୍ଡା କାଶ ହୋଇପାରେ ଓ ପାଣି ପିଇବା ପରେ ତୁରନ୍ତ ଦୌଡ଼ିବା କଥା ନୁହେଁ କିମ୍ବା ଅଧିକ ମତଲବ ପକା ଉଠା କାମ କରିବା କଥା ନୁହେଁ। ତ ଆପଣ ଦେଖିବେ, ପାଣି ପିଇକି ସାଙ୍ଗେ ସାଙ୍ଗେ କିଛି ଦୌଡ଼ା ଦୌଡ଼ି କରିବେନି, କିଛି ଭାରି ଜିନିଷ ଉଠା ଉଠି କରିବେନି, ଟିକେ ଆରାମ କରିବେ, ତାପରେ ଆପଣ କାମ କରିବେ। ନମ୍ବର 31, ହସିବା ଦ୍ୱାରା ମୁଣ୍ଡର ଚିନ୍ତା କମ୍ ହୋଇଥାଏ। ହସ ମଣିଷକୁ ଅନେକ ରୋଗୀ ମତଲବ ବିମାରୀ ବା ରୋଗରୁ ବଞ୍ଚେଇଥାଏ। ତ ନିଶ୍ଚିତ ଆପଣ ମତଲବ କମେଡ଼ି ଶୋ ହେଉ କି କମେଡ଼ି ମୁଭି ହେଉ, ପ୍ରତିଦିନ କିଛି ସମୟ ନିଶ୍ଚିତ ହସନ୍ତୁ ଓ ସୁସ୍ଥ ରୁହନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଆମ ଭିଡ଼ିଓକୁ କେଉଁ ସ୍ଥାନରୁ ଦେଖୁଛନ୍ତି, ନିଶ୍ଚିତ ଗୋଟେ କମେଣ୍ଟ କରି ଜଣାଇବେ। ଆମକୁ ଜାଣିକି ଖୁସି ଲାଗିବ ଯେ ଆମ ଭିଡ଼ିଓ କେଉଁ କେଉଁ ସ୍ଥାନରେ ଯାଇ ପହଞ୍ଚି ପାରୁଛି। ତ ନିଶ୍ଚିତ ଗୋଟେ କମେଣ୍ଟ କରି ଜଣାଇବେ। ନମ୍ବର 32, ପାଳଙ୍ଗ ଶାଗ ଖାଇଲେ ନିଶ୍ୱାସ ନଳୀ ଓ କଫ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ ଓ ପିଆଜ ଖାଇଲେ ରକ୍ତର ସୁସ୍ଥ ବୃଦ୍ଧି ସ୍ତର ବୃଦ୍ଧି ହୋଇଥାଏ ଓ ନୂଆ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ନମ୍ବର 33, ବଦହଜମି ସମସ୍ୟା ଥିଲେ 2ଟି ରସୁଣ ଖୋଲା, ମତଲବ 2ଟା ପାଖୁଡ଼ା, ଅଳ୍ପ ଅଦା, କିଛି କଞ୍ଚା ଧଣିଆ, 3 ଗ୍ରାମ ଗୋଲମରିଚ, 5 ଗ୍ରାମ ଜିରା ଏବଂ 2 ଗ୍ରାମ ଲୁଣ ମିଶାଇକି ଚଟଣି ବନେଇକି ଖାଆନ୍ତୁ। ଦେଖିବେ ଆପଣଙ୍କର ବଦହଜମି ସମସ୍ୟା ଭଲ ହୋଇଯିବ। ନମ୍ବର 34, ଥଣ୍ଡା ପାନୀୟ ଜଳ ପିଇବା ପୂର୍ବରୁ ବା ପରେ ତୁରନ୍ତ ଚୁଇଙ୍ଗମ୍ ଖାଇବା ଉଚିତ ନୁହେଁ, କାରଣ ଏହି ଦୁଇ ଜିନିଷ ମିଶିଗଲେ ସାଇନାଇଡ୍ ବନିଯାଏ, ଯାହା ବିଷ ସମାନ ହୋଇଥାଏ। ତ ଆପଣ ଥଣ୍ଡା ପାଣି ପିଇବା ପରେ ସଙ୍ଗେ ସଙ୍ଗେ କି ତା ପୂର୍ବରୁ ଚୁଇଙ୍ଗମ୍ କେବେ ବି ଖାଇବେ ନାହିଁ। ନମ୍ବର 35, ପେଟର କୌଣସି ପ୍ରକାର ସମସ୍ୟା ହେଲେ କେବେ ବି ଲେମ୍ବୁ ପାଣି ପିଇବା ଉଚିତ ନୁହେଁ, କାରଣ ଏଥିରେ ଥିବା ଏସିଡ଼୍ ପେଟରେ ଘା ହେବାର ଆଶଙ୍କା ଅଧିକ ଥାଏ। ତ ଆପଣ ପେଟ ସମସ୍ୟା ହେଲେ କେବେ ବି ଲେମ୍ବୁ ପାଣି ଜଲ୍ଦି ପିଇବେ ନାହିଁ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଗୋଟେ କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ନମ୍ବର 36, ଡାଳିମ୍ବରେ ପଟାସିୟମ୍ ଭରପୁର ମାତ୍ରାରେ ଥିବା ଯୋଗୁଁ ଏହା ହାର୍ଟ ପାଇଁ ବହୁତ ଫାଇଦା। ତ ଆପଣ ଡାଳିମ୍ବ ପ୍ରତ୍ୟେକ ଦିନ ନିଶ୍ଚିତ ଖାଆନ୍ତୁ, ଜୁସ୍ କରି ଖାଆନ୍ତୁ, ସେମିତି ଖାଆନ୍ତୁ, ନିଶ୍ଚିତ ଖାଆନ୍ତୁ ହୋଇଥାଏ ଓ ଉଚ୍ଚ ରକ୍ତଚାପ ପାଇଁ ଡାଳିମ୍ବ ମଧ୍ୟ ବହୁତ ଲାଭକାରୀ। ତ ନିଶ୍ଚିତ ଆପଣ ସକାଳୁ ଜୁସ୍ କରିକି ପିଅନ୍ତୁ ଡାଳିମ୍ବ ଜୁସ୍। ନମ୍ବର 37, ଅଳ୍ପ ଜିରାକୁ ତାୱାରେ ଭାଜି ତାକୁ ଗୁଣ୍ଡ କରିଦିଅନ୍ତୁ। ସେଥିରେ ଟିକିଏ ମହୁ ମିଶାଇକି ତାକୁ ଖାଆନ୍ତୁ, ମହୁ ମିଶାଇକି ତାକୁ ଖାଆନ୍ତୁ, ପେଟ ଯନ୍ତ୍ରଣା କମ୍ ହୋଇଥାଏ। ତ ସକାଳୁ ଟିକେ ଜିରା ତାକୁ ଭାଜିକି ତାକୁ ଗୁଣ୍ଡ କରିକି ମହୁ ମିଶାଇକି ତାକୁ ଖାଇଲେ ପେଟରେ ଯେଉଁ ଯନ୍ତ୍ରଣା ସବୁ ହେବ ଆପଣଙ୍କ ଯଦି ଭଲ ଥିବ। ନମ୍ବର 38, ଯଦି ଆପଣଙ୍କୁ ଥଣ୍ଡା ହୋଇକି ବେଶୀ ଛିଙ୍କ ଆସୁଛି, ତାହେଲେ ଗାଈର ଦେଶୀ ଘିଅ 1ରୁ 2 ବୁନ୍ଦା ନାକରେ ପକାଇ ଦିଅନ୍ତୁ। ଏଥିରେ ଆପଣଙ୍କୁ ଆରାମ ମିଳିବ। ଯଦି ଆପଣଙ୍କୁ ଥଣ୍ଡା ହେଇଛି, ବହୁତ ଛିଙ୍କ ହେଉଛି, ତ ଗାଈର ଦେଶୀ ଘିଅ ଯେ ତାକୁ ଟିକେ ଗରମ କରି 2 ବୁନ୍ଦା ପକାଇ ଦିଅନ୍ତୁ ନାକରେ। ନମ୍ବର 39, ଶରୀରରେ ଯଦି କୌଣସି ସ୍ଥାନରେ ଦାଗ ଥାଏ, ତେବେ ରାତିରେ ଶୋଇବା ପୂର୍ବରୁ ଆଳୁର ରସ ଲଗାଇ ଶୋଇବା ଉଚିତ। ଏହାଦ୍ୱାରା ଜଲ୍ଦି ସବୁ ଦାଗକୁ ଦୂର କରିଦିଏ। ମୁହଁରେ ହେଉ କି ଶରୀର ହେଉ, ଦେଖିବ ଟିକେ ଯଦି ଦାଗ ଅଛି ଏଠି, ଇଏ ଆମର ଆଳୁ ରସ ଲଗାନ୍ତୁ। ନମ୍ବର 40, ଥଣ୍ଡା କାଶରୁ ଉପଶମ ପାଇଁ ଅଧିକ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଆନ୍ତୁ। ଲେମ୍ବୁ ଏବଂ କମଳାର ଅଧିକ ବ୍ୟବହାର କରନ୍ତୁ ଏବଂ ନିୟମିତ ଯୋଗାସନ କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆସିଲେ ଆପଣଙ୍କ ପାଇଁ ନୋଟିଫିକେସନ୍ ଯିବ। ତ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଆମ ଭିଡ଼ିଓ କେଉଁ କେଉଁ ସ୍ଥାନରେ ଯାଇ ପହଞ୍ଚିପାରୁଛି, ଆପଣ କେଉଁଠୁ ଦେଖୁଛନ୍ତି। ଜୟ ଜଗନ୍ନାଥ।